ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ବରପାଲିର ବହୁ ପୁରୁଣା ଦାବି ଯେ ବରପାଲିକୁ ସବ୍ ଡିଭିଜନର ମାନ୍ୟତା ଦିଆଯାଉ ଓ ବରଗଡ଼ରେ କ୍ୟାନ୍ସର ଅସ୍ପତାଲ ହଉ। ଏହି ଦୁଇଟା ଦାବି ନେଇ ଆଜି ବରପାଲି ବଣିକ ସଂଘ ଦ୍ୱାରା ବରପାଲିର ଦୋକାନ ବଜାର ଆଉ ସବୁ ସରକାରୀ ସଂସ୍ଥାନ, ସ୍କୁଲ, କଲେଜ, ବ୍ୟାଙ୍କର ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଅଭୂତପୂର୍ବ ରହିଲା। ଓକିଲ ସଂଘ, ମାରୱାଡ଼ି ଯୁବା ମଞ୍ଚ, ଛାତ୍ର ସଂଗଠନ, ମହିଳା ସମିତି, ବଜରଙ୍ଗ ଦଳ, ବିଜେଡି, ବିଜେପି, କଂଗ୍ରେସର ନେତା ଗୁତା ତଥା ଖୋଦ୍ ବିଜେପୁର ଏମଏଲଏ ରୀତା ସାହୁଙ୍କ ସମର୍ଥନ ମିଳିଥିଲା। ଏକ ସଫଳ ସଭା ପରେ ର୍ୟାଲି ବାହାର କରି ଆନ୍ଦୋଳନକାରୀ ବରପାଲି ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କଲେ। ଆସନ୍ତୁ ଦେଖମା ସେହି ଅବସରର କେତେଟା ପ୍ରମୁଖ ଅଂଶ।
ପଇସା ନାହିଁ, ସିଏ ଯାଇକି ଦୂର ଦୂରାନ୍ତକୁ କ୍ୟାନ୍ସର ଟ୍ରିଟମେଣ୍ଟ କରିପାରିବ ନାହିଁ। ଏବଂ କ୍ୟାନ୍ସର ଟ୍ରିଟମେଣ୍ଟ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ମ୍ୟୁନିସିପାଲିଟିର ଚେୟାରମ୍ୟାନ ସେଠ ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ଡାଇସରେ ଉପସ୍ଥିତ ରହିବେ। ତେଣୁ ବନ୍ଧୁଗଣ, ଗୋଟେ ଚାଷୀ କ'ଣ, ଗୋଟେ ସାଧାରଣ ମଣିଷ କ'ଣ, ସମସ୍ତଙ୍କ ପାଇଁ ଏହା ବ୍ୟୟବହୁଳ ହେଇଯାଏ। କ୍ୟାନ୍ସର ଟ୍ରିଟମେଣ୍ଟ ଏତେ ସହଜରେ ହେଇପାରେ ନାହିଁ ଏବଂ କ୍ୟାନ୍ସର ଟ୍ରିଟମେଣ୍ଟ ସହଜରେ ହେଇପାରୁନଥିବା କାରଣରୁ ଅନେକ ଚାଷୀର ଲୋକ, ଅନେକ ସାଧାରଣ ଲୋକ, ସେମାନେ ଦୂର ଦୂରାନ୍ତକୁ ଚିକିତ୍ସା ପାଇଁ ଯାଇପାରନ୍ତି ନାହିଁ ଏବଂ ମୃତ୍ୟୁ ମୁଖରେ ଅଯଥାର୍ଥ ଭାବରେ ପଡ଼ିଯାଆନ୍ତି। ମୁଁ ଅନୁରୋଧ କରିବି ବରପାଲି ମାଟିକୁ, ଏ ବରପାଲି ମାଟିରେ ଆମେ ସମସ୍ତେ ଏକତ୍ରିତ ହେଇ ଶିଖିଛୁ। ଅନେକ ସମୟରେ ଦେଖାଯାଇଛି, ଅନେକ ପ୍ରକାରର ସଂଘ, ଅନେକ ପ୍ରକାରର ଯେଉଁ ଅନୁଷ୍ଠାନ ରହିଛି, ସମସ୍ତେ ଏକଜୁଟ ହେଇଯାଆନ୍ତି ଏମିତି ଗୋଟେ ଗୋଟେ ଦାବି ସପକ୍ଷରେ। ତେଣୁ ମୋର ଅନୁରୋଧ, ଆମେ ସମସ୍ତେ ଏକଜୁଟ ହେବା ଏବଂ ଏଇ ଯେଉଁ ଦାବିପତ୍ର ଦିଆଯିବ, ଏ ଏକ ସଂଘବଦ୍ଧ ଭାବରେ ଦାବିପତ୍ର ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଏଇଠି କ୍ୟାନ୍ସର ହସ୍ପିଟାଲ ହେଉ। ଏବଂ ସେକେଣ୍ଡ ଲାର୍ଜେଷ୍ଟ ଟାଉନ୍ ହୋଇଥିବା ଯୋଗୁଁ ବରଗଡ଼ ବରପାଲିରେ ସବ୍ ଡିଭିଜନର ମାନ୍ୟତା ଦାବି ଯଥାର୍ଥତା ରହିଛି। ଲାଷ୍ଟ ବାଇ ଇଲେକ୍ସନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକି ସେ ଘୋଷଣା କରିଥିଲେ ଯେ ବିଜେପୁର କନଷ୍ଟିଚୁଏନ୍ସିକୁ ସେ ଆଡପ୍ଟେଡ୍ କରୁଛନ୍ତି ପ୍ରୋଗ୍ରେସ ଆଣ୍ଡ ଡେଭଲପମେଣ୍ଟ ପାଇଁ। ତେଣୁ ଆମେ ତାଙ୍କରି ଉଦ୍ଦେଶ୍ୟରେ ଯାଇ ତାଙ୍କୁ ମନେ ପକାଇଦେବା ଯେ ହେ ମହାବାହୁ, ଆପଣ ତ ନିଜେ କହିଥିଲେ ୟାକୁ ଆପଣ ଆଡପ୍ଟ କରିଛନ୍ତି, ଯେହେତୁ ୟାକୁ ଆଡପ୍ଟ କରିଛନ୍ତି, ତେଣୁ ସେଇଥିପାଇଁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ୟାକୁ ଗୋଟେ ସବ୍ ଡିଭିଜନର ମାନ୍ୟତା ଦାବି ଦିଆଯାଉ ଏବଂ ସେ ସବ୍ ଡିଭିଜନର ମାନ୍ୟତା ଦାବି ହେଲା ପରେ ହୁଏତ ବରପାଲିର ଡେଭଲପମେଣ୍ଟ ବହୁ ଗୁଣରେ ବଢ଼ିଯାଇପାରେ।
ଆମର ବରପାଲିର ସବ୍ ଡିଭିଜନ ମାନ୍ୟତା ଲାଗି ମୁଇଁ ବିଜେପୁର ରିଭ୍ୟୁ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛେ ଆଉ ମୋର କେବେ ଲିଖିତ ଆକାରରେ ବି ମୁଁ ଦେଇଛେ। ଆଉ କ୍ୟାନ୍ସରର ଯନ୍ତ୍ରଣା ତ ମୁଇଁ ନିଜେ ଭୁକ୍ତଭୋଗୀ। ଭୁବନେଶ୍ୱର, କଟକ, ବମ୍ବେରେ ଯେତିକି ଯେତିକି ଭୋଗ କରିଛେ, ସେସବୁ ମୋ ଜୀବନ ଥିବା ତ ଭୁଲି ନାଇପାରେ। ଆଉ ଏଥିର୍ଲାଗି ମୁଇଁ ପେପରରେ ବି ଆଗରୁ ସ୍ୱର ଉତ୍ତୋଳନ କରିଥିଲି, ବରଗଡ଼ ମିଟିଂରେ ବି ସ୍ୱର ଉତ୍ତୋଳନ କରିଥିଲି। ଆଜି ଆପଣମାନଙ୍କ ସାଙ୍ଗେ ବି ଅଛେ, ଯେତେବେଳେ ଯେନ୍ ଦରକାର ମୁଇଁ ଆପଣମାନଙ୍କ ସାଙ୍ଗେ ରହିବି, ଏତିକି କହି ମୋ ବକ୍ତବ୍ୟ।
ଆଜ୍ଞା ହେଉଛନ୍ ପୂର୍ବତନ ଶିକ୍ଷା ମନ୍ତ୍ରୀ ଶ୍ରୀମାନ ରିପୁନାଥ ସେଠ।
ମୁଇଁ ତ ପହଲା ବରପାଲି ବଣିକ ସଂଘକେ ଧନ୍ୟବାଦ ଦେମି ଯେ କେନ୍ସି ରାଜନୈତିକ ଉଦ୍ଦେଶ୍ୟ ନାଇଁ ରଖିକିରି ସେମାନେ ଗୋଟେ ଆହ୍ୱାନ ଦେଇଛନ୍। ଆଉ ବିଶେଷ କରି ମୁଇଁ ଏଥିର୍ଲାଗି ଆସିଛେ ତାମାନେ ଯେ ଦଳୀୟ ସ୍ତରରେ ଆମେ ବି ଗୋଟେ ନିଷ୍ପତ୍ତି ନେଇଛୁ ଯେ ଦସ୍ତଖତ ଅଭିଯାନ କରିକିରି ଆମର ସହମତି ଜାହିର କରବାର୍ ଲାଗି। ତ ଯେହେତୁ ଆଜି ବରପାଲି ବଣିକ ସଂଘ ଆହ୍ୱାନ ଦେଇଛେ, ନିଜକେ ସାମିଲ କରବାର୍ ଲାଗି ମୁଇଁ ଆସିଛେ। ଆର୍ ଏଇଟା ଜେନୁନ୍ ଡିମାଣ୍ଡ ହେ, ମାନେ ବରପାଲିକେ ଗୋଟେ ବରଗଡ଼ ଜିଲ୍ଲାରେ କ୍ୟାନ୍ସରର ସଂଖ୍ୟା ବେଶୀ।
କ୍ୟାନ୍ସର ହସ୍ପିଟାଲର ନିର୍ମାଣ
ବରଗଡ଼ ଜିଲ୍ଲାରେ କ୍ୟାନ୍ସରର ସଂଖ୍ୟା ବେଶୀ। ବରପାଲିକେ ସବ୍ ଡିଭିଜନ କରବାର୍ ଲାଗି ବହୁତ ଆଗରୁ ଦାବି ହଉଛେ।
ତ ବରପାଲି ସବ୍ ଡିଭିଜନ ଲାୟକ ଅଛେ କେଁ? ଯୋଗ୍ୟତା ରଖୁଛେ?
ପୁରା ହଁ, ନିଶ୍ଚିତ। ପଦମପୁର ଯଦି ହେଲା, ବରପାଲି ସବ୍ ଡିଭିଜନ କାଇଁ ନାଇଁ ହେବା?
ସବ୍ ଡିଭିଜନ ଲାଗି ଯୋଗ୍ୟତା?
ସବ୍ ଡିଭିଜନ ଲାଗି ଯୋଗ୍ୟତା ହେଲା ଯେ ସରକାର ଯେନ୍ ସମୟରେ ଗୁଡ଼େ ବ୍ଲକକେ ନେଇକରି ଗୋଟେ ଜିଲ୍ଲା କରିପାରୁଛେ, ତ ବରପାଲିକେ ସବ୍ ଡିଭିଜନ କଲେ ତାର ଅସୁବିଧା କାଣା ହେବା? ଆଉ ଆମର ଜାନବାରରେ ଯେହେତୁ ବରପାଲିକେ ସବ୍ ଡିଭିଜନ କରବାର୍ ଲାଗି ଆଗରୁ ବି ସରକାର ନିଷ୍ପତ୍ତି ଲିଷ୍ଟରେ ଅଛେ।
ନାଇଁ, ଏହି ଦାବିକେ ଦୀର୍ଘ ଦିନର ଦାବି ହେ, ଅଞ୍ଚଳର ଆବଶ୍ୟକତା ହେ।
ବଣିକ ସଂଘର ଇ ଉଦ୍ୟମକେ ପ୍ରଶଂସା କରବାର ସାଙ୍ଗେ ମୁଇଁ ହୃଦୟର ସହିତ ସମର୍ଥନ କରୁଛେ ଏବଂ ଆଗକେ ବି ଏଥିର୍ ଲାଗି ଯେକୌଣସି ଚରମ ପଦକ୍ଷେପ ବି ନିଆ ପଡ଼ିଲେ ସେଥିରେ କୌଣସି ପ୍ରକାର କୁଣ୍ଠାବୋଧ କରବାର ନାଇଁ।
ଏଇ ବନ୍ଦରେ ଆପଣଙ୍କର ଉପସ୍ଥିତି ରାଜ୍ୟ ସରକାରକୁ ବାଧିତ କରିବ କି?
ନାଇଁ, କାହାକେ।
ଯେହେତୁ ଆପଣ ରାଜ୍ୟ ସରକାରର ଗୋଟେ ଅଙ୍ଗ ଅଛି।
ଜନହିତକର କାର୍ଯ୍ୟର ଆବାଜ ଉଠାବାରଟା କୌଣସି ସରକାରକେ ବାଧିତ ହେବା ଇ କଳ୍ପନା ମୋର ନେନ ଏବଂ ଇଟା ଓଡ଼ିଶା ସରକାର ନିକେ ସଠିକ ଢଙ୍ଗରେ ପହଞ୍ଚିବା ଏବଂ ବାସ୍ତବ ରୂପାୟନ ଇତାର ହେବାର୍ ଲାଗି ଯେକୌଣସି ପଦକ୍ଷେପ ନେବାର୍ ଲାଗି ଯିବା, ଆମେ ନେବାର୍ ଲାଗି ପ୍ରସ୍ତୁତ ଅଛୁ।
ଆଜ୍ଞା ହେଉଛନ୍ ବରପାଲି ବାର ଆସୋସିଏସନର ବରିଷ୍ଠ ଓକିଲ ଶ୍ରୀମାନ ତାରାପଦ ତ୍ରିପାଠୀ। ଆଜ୍ଞା, ଆପଣମାନେ ବହୁତ ଦିନ ହେଲା ସବ୍ ଡିଭିଜନ ଦାବି ନେଇକରି ଚାଲିଥିଲେ और ଆଜି ଫେର ପୁଣି ଥରେ ରୋଡ଼ ରାସ୍ତାରେ ଉତରିଛନ୍, ଏଟାର ବାବଦ କିଛି କହୁନ୍।
ବରପାଲିକୁ ସବ୍ ଡିଭିଜନ ଘୋଷଣା ଦାବି ବହୁ ପୁରାତନ ଦାବି। ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ହେଲା ବରପାଲି ସାମ୍ବାଦିକ ସଂଘର ଉଦ୍ୟମ କ୍ରମେ ପ୍ରଥମେ ଏକ ଆଲୋଚନା ଚକ୍ର ଗଙ୍ଗାଧର କ୍ଲବ ବରପାଲି ଅନୁଷ୍ଠିତ ହୋଇଥିଲା। ସେ ଜାଗାରେ ଓଡ଼ିଶା ବିଧାନସଭାର ପୂର୍ବତନ ବିଧାୟକ ତଥା ସ୍ଥାନୀୟ ପୂର୍ବତନ ବିଧାୟକ ରାଜୀବ ଲୋଚନ ହୋତା ବି ଉପସ୍ଥିତ ଥିଲେ ଏବଂ ବହୁ ବକ୍ତା ତାଙ୍କର ବଳିଷ୍ଠ ଯୁକ୍ତି ବରପାଲି ସବ୍ ଡିଭିଜନ ଆବଶ୍ୟକତା ଉପରେ ଉପସ୍ଥାପିତ କରିପାରିଥିଲେ। ବରପାଲି ହେଉଛି ଏକ ମୁଖ୍ୟ ସ୍ଥଳ, ହେଡ଼େନ୍ ବ୍ଲକର ଆଂଶିକ ରେଶମ ଅଞ୍ଚଳ, ବିଜେପୁରର ଆଂଶିକ ଅଞ୍ଚଳ ଏବଂ ଡୁଙ୍ଗରିପାଲି ରାମପୁର ଅଞ୍ଚଳ ବିଶେଷ ଭାବରେ ବାଣିଜ୍ୟ, ରେଲୱେ ଗମନାଗମନ ଉପରେ ବରପାଲି ଉପରେ ନିର୍ଭର କରୁଛନ୍। ବରପାଲିରେ ବହୁ ପୂର୍ବରୁ ଆମେରିକାନ ଫ୍ରେଣ୍ଡ ସୋସାଇଟିରେ ଉଚ୍ଚମାନର ସ୍ୱାସ୍ଥ୍ୟସେବା ଯୋଗାଇ ଆସିଥିଲା। ବରପାଲି ହେଉଛି ଗଙ୍ଗାଧର ମେହେରଙ୍କର ଜନ୍ମମାଟି ଏବଂ ପଶ୍ଚିମ ଓଡ଼ିଶାରେ ଜଣେ ଅଗ୍ରଣୀ କବି ଯେ ଥିଲେ, ତାଙ୍କର ଜନ୍ମସ୍ଥାନ ହିସାବରେ ଓଡ଼ିଶା ସାହିତ୍ୟ କ୍ଷେତ୍ରକୁ ତାର ଅବଦାନ ରହିଛି। ଏ ପାଟମଠା ଲୁଗା ବୁଣା ବି ଏଠାରେ ଅତି ଉତ୍କର୍ଷ। ଚାଷ କ୍ଷେତ୍ରରେ ବରପାଲି ବହୁତ ଆଗରେ ଅଛି। ବରପାଲିର ଚାଷୀ ବହୁତ ଉନ୍ନତମାନର ଚାଷ କରୁଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମରେ ବରପାଲିର ଅବଦାନ ବହୁତ ମହାନ ଥିଲା। ଭାଗୀରଥି ପଟ୍ଟନାୟକ, ପ୍ରଫୁଲ୍ଲ ପଟ୍ଟନାୟକ ବହୁତ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ ଏଇ ଜାଗାରେ। ବରପାଲିରେ ବ୍ରିଟିଶ ପୁଲିସ, କୁହାଯାଏ ଯେ ବରପାଲିରେ ବ୍ରିଟିଶ ପୁଲିସର ଶେଷ ଗୁଳି ଫୁଟିଥିଲା।
ବରପାଲି ବଣିକ ସଂଘର ପ୍ରେସିଡେଣ୍ଟ ଶ୍ରୀମାନ ନନ୍ଦଲାଲ ସାହୁ।
ଆଜ୍ଞା।
ଆଜ୍ଞା, ଆଜି ଆପଣ ଦୁଇଟା ଦାବି ନେଇକରି ବନ୍ଦ ଡାକରା କଲେ। ପ୍ରଥମ ହେଲା ବରଗଡ଼ କ୍ୟାନ୍ସର ହସ୍ପିଟାଲ, ଦ୍ୱିତୀୟ ହେଲା ସବ୍ ଡିଭିଜନ ବରପାଲିକେ କରବାର ଦାବି। କିନ୍ତୁ ଆଉ ଗୋଟେ ଦାବି ଥିଲା, ସେଟା ଆପଣମାନେ ଏଡ଼େଇ ଦେଲେ। ସେଟା ହଉଛେ ବରପାଲି ହସ୍ପିଟାଲରେ ଡାକ୍ତର ନାଇଁନ, ଆଉ ଯେନ୍ ଭଲ ଡାକ୍ତର ଥିଲେ ଟ୍ରାନ୍ସଫର ହେଇଗଲା। ସେ ବାବଦ ଆପଣ କାଣା କହିବାକୁ ଚାହୁଁଛନ୍ତି?
ସେ ବାବଦରେ ବି ସ୍ଥାୟୀ ଡାକ୍ତର ଯୋଗାଇ ଦେବାର କଥା ସରକାର।
ସେ ଦାବିକେ ଆପଣ କାଇଁ ହେଲା ବାତିଲ କଲେ?
ଆମେ ତ ଦାବି କରୁଛୁ ଯେ ବରପାଲିକେ ସବ୍ ଡିଭିଜନ କରାଯାଉ। ସବ୍ ଡିଭିଜନ ହେଲେ ତାର ତ ସିଷ୍ଟମ ହେ, ଡକ୍ଟର ବଢିବେ, ସେଟା ସବୁ ରଖିବେ, ତାର ଯେତିକି ରିକ୍ୱାରମେଣ୍ଟ ସବୁ ଆସିଯାଉଛି।
ବର୍ତ୍ତମାନ
ଗୋଟେ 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 କେତେ ଏଜେଣ୍ଡା କରିଦେଲେ ଯିବ।
ବର୍ତ୍ତମାନ ସ୍ଥିତିରେ କେହି ଡାକ୍ତର ଭଲ ଡାକ୍ତର ନାଇଁନ।
ହଁ।
ବର୍ତ୍ତମାନ ସ୍ଥିତିରେ କେନ୍ସି ବି ଭଲ ଡାକ୍ତର ନାଇଁନ और ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ନେ, ସେଟା ବିଧାୟକଙ୍କୁ କୁହାହେଇছে, ସେ କହିଛନ୍ତି ତ 2, 4, 8 ଦିନ ଭିତରେ, 15 ଦିନ ଭିତରେ ଡକ୍ଟର ଆସିଯିବେ ବୋଲିକିରି। ସବୁ ଲିଷ୍ଟ ହେଇଗଲାନ। ହଁ, ତା ଉପରେ ଯଦି ନାଇଁ ହଉଛେ, ତାହେଲେ ବଣିକ ସଂଘ ଫେର ନୂତନ ଷ୍ଟେପ୍ ନେବା ଇତାର ଉପରେ, ଯେ 8 ଦିନ କି 15 ଦିନ ଭିତରେ ଯଦି ଡକ୍ଟର ମାନେ ନାଇଁ ଯୋଗାଉ ବୋଲେ।
ବିଧାୟିକା ତ ମତେ ବି କହିଥିଲେ, ଆମର ନ୍ୟୁଜ୍ ଚ୍ୟାନେଲକେ କହିଥିଲେ ଯେ ଆମେ ଖୋଜୁଛୁ ଡକ୍ଟର ଆଉ ଡକ୍ଟର ନାଇଁ ପାଇବାର, ଆମେ ବହୁତ ଦିନ ହେଲା ଆମେ ଖୋଜି ଖୋଜି ଚାଲିଛୁ।
ଡାକ୍ତର ନାଇଁ ନ, ଡାକ୍ତର ନାଇଁ ନ, କିନ୍ତୁ ଡାକ୍ତରଖାନା ଆମେ ଖୋଲବାର ଲାଗି ଲୋକଙ୍କୁ ପ୍ରତିଶ୍ରୁତି ଦଉଛୁ। ଏବେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 20ଟା ଡାକ୍ତରଖାନା ହେବା। ଆରେ ଭାଇ, ଯେତିକି ଡକ୍ଟର ଅଛନ୍ତି, ଡକ୍ଟର ନାଇଁ ନ।